ଯଦି କାହାକୁ ସାହାଯ୍ୟ ବା ସହଯୋଗ କରିପାରିବେ ନାହିଁ, ତେବେ କାହାକୁ ବି ଅସୁବିଧାରେ ଦେଖି ଏକଥା କୁହ ନାହିଁ କି ସେ ତା କର୍ମର ଫଳ ଭୋଗୁଛି। ହୋଇପାରେ ଆପଣ ତାଠାରୁ ମଧ୍ୟ ବଡ଼ ଅପକର୍ମ କରିଥାଇ ପାରନ୍ତି ଏବଂ ଆପଣଙ୍କୁ ମଧ୍ୟ ତାଠାରୁ ବଡ଼ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିପାରେ। କିଛି ପ୍ରତିଶ୍ରୁତି ଏକ ଏପରି ଜାଲ ଭଳି ହୋଇଥାଏ, ମଣିଷ ଜାଣିପାରେ ନାହିଁ, ଫସିଯାଏ। ଇଚ୍ଛା ନଥାଇ ମଧ୍ୟ ଭୁଲ କର୍ମ କରିଥାଏ ବା ଭୁଲ କର୍ମକୁ ସମର୍ଥନ କରିଥାଏ, ଯାହା ପାଇଁ ପରବର୍ତ୍ତୀ ସମୟରେ ଅସହ୍ୟ ଯନ୍ତ୍ରଣା ବି ଭୋଗିଥାଏ। ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ଯିଏ ତୁମକୁ ନିଜର ହିଁ ଭାବୁନାହିଁ, ତାକୁ ଦୁଃଖ ଜଣାଇବା ଗୋଟିଏ ମୂର୍ଖାମି ହୋଇଥାଏ। ମନେ ରଖ, ସମ୍ପର୍କ ନିଜର ହେଉ ବା ପର, ମଣିଷ ଏତେ ସ୍ୱାର୍ଥପର କି ତୁମ ଦୁଃଖରୁ ବି ସିଏ ନିଜ ପାଇଁ ସ୍ୱାର୍ଥ ଖୋଜି ନେବେ। ଯଦି କେହି ଅଭିମାନ କରିଛି, ତାକୁ ଯଥାଶୀଘ୍ର ମନେଇ ନେବା ଉଚିତ, କାରଣ ଯେବେ ଅଭିମାନ ଅହଙ୍କାରର ରୂପ ନିଏ, ସେତେବେଳେ ବର୍ଷ ବର୍ଷର ସମ୍ପର୍କ ବି ଭାଙ୍ଗିଯାଏ। ନିଜ ସମ୍ମାନକୁ ବଜାୟ ରଖିବାକୁ ଚାହୁଁଥିଲେ ଭୁଲ ନ କରିଥିବା ସ୍ଥାନରେ ମୁଣ୍ଡ ନୁଆଅ ନାହିଁ ଏବଂ ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦିଅ ନାହିଁ। ସମ୍ପର୍କ ଭିତରେ ରାଗରୁଷା, ଅଭିମାନ ସବୁ ଥାଇ ମଧ୍ୟ ଯଦି ଜଣେ ଜଣଙ୍କ ପାଇଁ ଚିନ୍ତା କରେ ଏବଂ ତା ପାଇଁ ସର୍ବଦା ଯତ୍ନଶୀଳ ନୁହେଁ, ପ୍ରକୃତରେ ତା ହିଁ ସଚ୍ଚା ଭଲ ପାଇବା।